ଆଜି ଗୋଟେ ସବୁଠାରୁ ଡିଫିକଲ୍ଟ ଜିନିଷ ଆଉ ସବୁଠାରୁ ଇଜି ଜିନିଷ।
ଡିଫିକଲ୍ଟ ଆଉ ଇଜି ଦିଟା ଯାକ ଏକା ସାଙ୍ଗରେ କେମିତି ହେଇପାରିବ?
ନ କରିପାରିଲେ, ଭାଗ ମାପ ନ ପାଇଲେ ସେ କେତେବେଳେ ବି ହେବନି। ଡିଫିକଲ୍ଟ। ଆଉ ଯଦି ଭାଗ ମାପ ପାଇଗଲେ, ଇଏ ସବୁଠାରୁ ଇଜି ଜିନିଷ ହେଲା। ବାହାଘର ହଉ କି କୌଣସି ମାନେ ଝିଅକୁ ଦେଲା ଭଳିଆ ଭାର ହଉ, ଇଏ ଜିନିଷ ନହେଲେ ହୁଏନି ହେଲା। ତମେ ଯେତେ ମିଠା ଗଦା କରିଦେଇଥାଅ, ଏ ଜିନିଷଟି ଯଦି ନ ପଠେଇଛ, ସମସ୍ତେ ଖୋଜିବେ ହେଲା।
ମାନେ କୋଉ ଜିନିଷ କଥା କହୁଛ ତମେ ଆଜି?
ଆଉ ବହୁତ ଜାଦା ମାନେ ଜଗନ୍ନାଥଙ୍କ ପାଖରେ ବି ସୁଖା ଭୋଗରେ ୟୁଜ୍ ହୁଏ ହେଲା।
ଲୁଣି ଖୁର୍ମା? ନା, ଲୁଣି ଖୁର୍ମା ତ ବାହାଘର ଫାହାଘର ଯାଏନି।
ଗଜା।
ଗଜା, ଓକେ।
ଓକେ, ତ ଗଜା।
ଗଜା।
ଗଜା ତମର ବହୁତ ପସନ୍ଦ ନାହିଁ କି? ଏକା ସାଙ୍ଗରେ ଯୋଉଠି ଗଲେ କହିବ ପେଟରେ ବାନ୍ଧିଦିଅ।
ଗଜା, ଖଜା ଦିଟା ଭିତରେ ବଡ ହଁ, ବଡ କନଫ୍ୟୁଜନ ସବୁବେଳେ
ଗଜା ଆଉ ଖଜା। ଖଜାଟା ଯୋଉଟା ଲେୟାର ଲେୟାର ହେଇକି ଥାଏ।
ହଁ, ଯୋଉଟା ଆମ ନାନୀ ବନେଇଥିଲେ ରିସେଣ୍ଟଲି।
ନାନୀ ବନେଇଥିଲେ। ଆଉ ଏଟା ବି ଲେୟାର ବନିବ, ଲେୟାର ନ ବନିଲେ ତ ହବନି। ଆଉ ମଇଦାରେ ହିଁ ବନିବ ହେଲା। ଆଉ ଇଏ ଗୋଟେ ଜିନିଷ କହିଲି ପା, ମାନେ ବାହାଘର ହଉ କି ଯୋଉ ଜାଗା ହଉ, ନିଶ୍ଚିତ ଭାବେ।
ଆରେ କୁହନି, ବାହାଘର ଭୋଜିରେ ଏତେ ଜମେଇ ଜମେଇ ନେଇକି ଆସିଥିଲି ମୁଁ ଏଥରକ। 21ରେ ବି ଆସିଥିଲା ଭାର, ତାକୁ ବି ବହେ ଖଣ୍ଡେ ଧରିକି ଆସିଥିଲି, because ମତେ ସେ ଜିନିଷଟା ଭାରି ପସନ୍ଦ।
ଆଜି ଜଗନ୍ନାଥଙ୍କ ପାଖରେ ଭୋଗ ହେବା ପାଇଁ ମୁଁ ସେଥିରୁ ବନେଇବି ହେଲା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଏମାନେ ତ ବହୁତ ସାରା ଜିନିଷ ବନେଇ ସାରିଲେଣି, ଯିଏ ଯାହା ବନେଇବା କଥା। ତ ମୁଁ ଭାବିଲି କି ମୁଁ କାହିଁ ପଛରେ ପଡ଼ିଯିବି, ମୁଁ କିଛି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ଗୋଟେ ରେସିପି ଯେଉଁଟାକି କହିଲି ଡିଫିକଲ୍ଟ କିନ୍ତୁ ବହୁତ ଇଜି, ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବା। ଗୋଟେ ଗୋଟେ ଷ୍ଟେପ୍ରେ କ'ଣ କରିବା ପାଇଁ ହୁଏ ଆପଣମାନଙ୍କୁ ବତେଇବି। ପୁରା ମାନେ ଅନୁପାତ ହିସାବରେ କରିବା, କେବେ ବି ମାନେ ରେସିପି ଆପଣଙ୍କର ଫେଲ୍ ହେବନି।
ହଁ, ସେଟା ସତ କଥା, ବହୁତ ଟ୍ରିକି ଜିନିଷଟା।
ତ ଚାଲନ୍ତୁ ବନେଇବା ଆଜି ଗଜା, ଯେଉଁଟାକି ଆମର ଏଇଟା ହେଉଛି ମାନେ ଓଡ଼ିଆ କୁଜିନର ମୁଁ କହିବି, କାହିଁକି ନା ଏଇଟା ବାଲସାଇ ହେଲା, ବାଲସାଇ ହେଲା, ଏଇ ଗଜା ହେଲା, ଏଇଟା ଓଡ଼ିଆମାନଙ୍କର ମିଠା ହେଲା।
ଅଲଗା କୋଉଠି ତ
ତ ସେଥିପାଇଁ କ'ଣ କରିବା, ମୁଁ ଏଠି କ'ଣ କ'ଣ ସବୁ ନେଇଛି?
ଆଜି ଆମେ ଭୋଗରେ ଲଗେଇବା। ଆଚ୍ଛା, ତମେ ପିତ୍ତଳର ଜିନିଷରେ କରିବ।
ହଁ, ଭୋଗରେ ଲଗେଇଦବା, ପିତ୍ତଳରେ ବନେଇବି। ମୁଁ ଏଠି 2 କପ୍ ନେଇଯିବି ଆପଣଙ୍କର ମଇଦା। ଟିକେ ଅଧିକା ବି ବନେଇ ଦେଉଛି ହେଲା।
ହଁ, ଠିକ ଅଛି, ବନେଇ ଦିଅ। ସେ ତ ବହୁତ ଦିନ ଷ୍ଟୋର ବି ହେଇପାରେ।
ହେଇପାରିବ।
ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଭୋଗ ଲାଗିଲା ମାନେ ସରିଲା।
2 କପ୍ ନେଲି ମଇଦା। ଦେଖନ୍ତୁ, ଆର ସବୁଠାରୁ ବଡ଼ ଜିନିଷ ହେଉଛି ଆପଣ କେତେ ବଢ଼ିଆ କରି ଖାସ୍ତା କରୁଛନ୍ତି ହେଲା। ଆଉ ବହୁତ ସାରା ରେସିପିରେ କ'ଣ କରନ୍ତି କି ଏଟାକୁ ଦଳ, ଯଦି ଭଲ କି ନ ଦଳିବ ଇଏ ଭଲ ହେବନି, ଯେମିତିକି ମାନେ ଡୋଟା ବଢ଼ିଆ କିରି ବନିବାର ଅଛି। ତ ଏଇ ଜିନିଷରେ ସେ ପରିଶ୍ରମ ଆପଣଙ୍କର ବିଲକୁଲ ବି ନାହିଁ ହେଲା। ଏ ଡୋକୁ ଦଳା ହେବନି, ଆକୁ ଖାଲି ନେଇକି ଯୋଡ଼ା ହେବ।
ହଁ କି?
ହଁ, ଏ କେବଳ ଏକ ପ୍ରକାରର ଯୋଡ଼ା ହେବ। ଠିକ୍ ଅଛି, ମୁଁ ନେଇଛି 2 କପ୍ ଏଥିରେ ମଇଦା। ତ ମୁଁ ନେଇଯିବି ହାଫ୍ କପ୍ ଏଥିରେ ଘିଅ। ହଁ, ଘିଅ ଦେବା ପୂର୍ବରୁ ଟିକେ ଲୁଣ ଦେବା ଏଥିରେ ହେଲା। ଲୁଣ ନ ଦେଲେ ଆପଣଙ୍କର ମାନେ ଜିନିଷଟା ଅଲଣା ଲାଗିବ ହେଲା।
ଏଇଟା ଗୁଡ଼ରେ ବନେ କି? ଗୁଡ଼ ନା ଚିନିରେ?
ଚିନିରେ ବନିବ।
ହଁ କି? ଆଉ ତାର ବ୍ରାଉନ କଲରଟା ଯୋଉ ଆସିଥାଏ ପୁରା?
ସେଟା ଯୋଉ ଛଣା ହବନି କି, ତାକୁ ଗୋଲ୍ଡେନ ବ୍ରାଉନ କରି ଛଣା ହବ।
ଓକେ, ତା ଟେକ୍ନିକଟା ହଉଛି ଛଣାରେ।
ଏଠି ମୁଁ ଚିନି ବି ରଖିଛି, ହଁ, ଏଠି ମୁଁ ଚିନି ବି ରଖିଛି।
ଜାଣିକି।
ସେଇ ସବୁ ଟେକ୍ନିକ୍ ହିଁ ଆଜି ମୁଁ ତୁମକୁ କହିବି ହେଲା, ତମେ ବି ଶିଖ। ଆଉ ଟିକେ ଲୁଣ ନେଇଯିବା, ଆଉ ଏଥିରେ ହାଫ୍ ଟି ସ୍ପୁନ୍ ଆମେ ଖାଇବା ସୋଢ଼ା ଦେବା।
ଓକେ, ସୋଡ଼ା ଦେବାକୁ ହିଁ ପଡ଼ିବ।
ଦେଖନ୍ତୁ, ଲୁଣ ବେଶୀ ଦେବେନି, ଟିକେ ଲୁଣ ଦେବେ ଆଉ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଦେବେ, ବେକିଂ ସୋଢ଼ା ଯେଉଁଟା ହେଲା, ଖାଇବା ସୋଢ଼ା ଆପଣ।
ଖାଇବା ସୋଡ଼ା ମାନେ ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍।
ଦେଇଦେବେ ହେଲା। ତାକୁ ଆମେ ଏବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକିରି ଏଇ ଦେଖନ୍ତୁ, ଏଇ ଯେଉଁ ଅଛି ନା।
ଗରମ ଗରମ ଘିଅ ଦରକାର ନାହିଁ?
ଗରମ କରିକି ଘିଅ ଦେଲେ ବି ଚଳିବ, ଥଣ୍ଡା ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ସେମିତି କିଛି ନାହିଁ?
ନା।
ମାନେ ଏଇଟା ଘିଅଟା ମେଲ୍ଟ କରିକି ଦବାର ଅଛି?
ଦେବାର ଅଛି ହେଲା। ଏଥିରେ ଆକୁ ଖାସ୍ତା କରିବା ଆମେ।
କାରଣ ନାନୀ ବୋଧେ ଖଜାରେ କହିଥିଲେ କି ଘିଅଟା ମେଲ୍ଟ କରି ଦବାର ନାହିଁ। ମୁଁ ସେଥିପାଇଁ ଦିଟାରେ କନଫ୍ୟୁଜ୍ ହେଉଛି ଟିକେ।
ନା, ଏଥିରେ ଆଉ ଆର ଟିକେ ବେଶୀ ରହିବ ଖାସ୍ତା ନା, ଖାସ୍ତା ରହିଲେ ଇଏ ଠିକ୍ ହେବ।
ମାନେ 2 କପ୍ରେ ହାଫ୍ କପ୍ ଘିଅ ପୁରା ଭଲସେ ମିକ୍ସ ହବ।
ହାଫ୍ କପ୍ ଘିଅ। କପ୍ ଘିଅ।
ଦେଖନ୍ତୁ, ପୁରା ମୁଠା ଏମିତି ହେଇଯିବ।
ମୁଠା ତ ଏମିତିରେ ବି ଆଠୁ ଅଧା ଘିଅ ଦେଲେ ବି ମୁଠା ହେଇଯାଏ, because ନିମକି ପାଇଁ ଆମେ କରୁ।
ହଁ, ତ ନିମକି ହବ, କିନ୍ତୁ ଆର ଯୋଉ ଟେକ୍ସଚର ଆସିବ ନା, ତା ପାଇଁ ପୁରା ପ୍ରପର ଖାସ୍ତା ହବାର ଅଛି।
ମାନେ ଭଲସେ ପୁରା ମିଶିବାର ଅଛି ତା ସହିତ କହିବାକୁ ଗଲେ।
ଆଉ ଆ ସହିତ ଆମେ ଏବେ ପାଣି ଦେବା। ହାଫ୍ କପ୍ ପାଣି ଦେବି, ହେଲା। ପାଣି ଆଉ ଟିକେ ଲାଗିବ, କିନ୍ତୁ ପଛରେ ଦେବା।
ମାନେ ଏଇଟା ହଁ, ପାଣିର ଅନୁମାନଟା ପ୍ରପର ଦେଇଦବ ଯଦି, ତାହେଲେ ସବୁ କିଛି ଠିକ ହବ। ଏଇଟା ବିଲକୁଲ ଚକଟିବନି ତମେ?
ଏ ଦେଖନ୍ତୁ। ବିଲକୁଲ ଚକଟିବାର ନାହିଁ, ରଖିଦେବା, ହେଲା। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ରଖିଦେବା।
ଖାଲି ମିଶେଇ ଦେଲ ଜାଣିକି ସବୁକୁ।
ହଁ, ଖାଲି ବା ଯୋଡ଼ି ଦେବାର ଅଛି ଖାଲି।
ଓକେ।
ତ ଆକୁ ଏବେ ଆମେ ଘୋଡ଼େଇ ଦେବା, ହେଲା। 10 ମିନିଟ୍ ଘୋଡ଼େଇ ଦେବା। ବୋଉ, ଆଜି ଗୋଟେ ଏମିତି ରେସିପି ବନଉଛି ଯୋଉଟା ତୁମେ କେବେ ବନେଇନ ଘରେ। ହେଲା, ଏଠିକି ଆସ, ଏଠିକି ଆସ, ଦେଖାଉଛି। ଆଜି ଗୋଟେ ମାନେ ବଢ଼ିଆ ରେସିପି ଯୋଉଟା ତୁମେ କେବେ ବନେଇନ। ଆଉ ଏଇଟା ଯୋଉ ଓଡ଼ିଶା ଯାଇଥିଲି ଏଥର, ମାନେ ଯିଏ ଯେଉଁମାନେ ବନାନ୍ତି ସେମାନଙ୍କ ପାଖରୁ ପଚାରିକିରି ଆସିଥିଲି।
ସମସ୍ତେ ମିଠା ବନାନ୍ତି, ସମସ୍ତେ ଗଜା ବନାନ୍ତି, କିନ୍ତୁ ଜେଜେଙ୍କ ଭଳିଆ କେହି କରିପାରିବେନି।
ତୁମ ଜେଜେ? ମୁଁ ବି ଶୁଣିଥିଲି ବୋଉ କହନ୍ତି ଟପକା ଫପକା କଣ ବହୁତ ଭଲ।
ମୋ ଜେଜେ। କାଲି ମତେ ଇଏ ପ୍ରିନ୍ସ କହୁଥିଲା, ତୁମ ଜେଜେଙ୍କ କଥା ଟିକେ କୁହ, ପାକିସ୍ତାନରେ କେମିତି ଥିଲେ କଣ। ମୋ ମତେ କାଶ ଉଠୁଛି, କହିପାରିବିନି। ଜେଜେ ପ୍ରକୃତରେ ପାକିସ୍ତାନରେ ଥିଲେ।
ପାକିସ୍ତାନ ମାନେ ବାଂଲାଦେଶ ଯୋଉଟା ଏବେ।
ହଁ।
ହେଲା, ହଁ।
ମାନେ ଯେତେବେଳେ ପାକିସ୍ତାନ ଆଉ ଭାରତ ଡିଭାଇଡ ହେଇଗଲା, ସେତେବେଳେ ସେମାନେ ସବୁ ବାଡ଼ାବାଡ଼ି କଲେ।
ସବୁ ବାଡ଼ାବାଡ଼ି କଲେ, ସିଏ ହିନ୍ଦୁମାନେ ପଳେଇ ଆସିଲେ, ସେପଟେ ମୁସଲିମ ମାନେ ଗଲେ, ତ ସେଇ ହିସାବରେ ତମ ଜେଜ ବି
ପଳେଇ
ଡିଭାଇଡ ହେଇକି ପଳେଇ ଆସିଛନ୍ତି।
ମୋ ଜେଜେ ଆସିଲେ, ଆଉ ଦି ଚାରି ଜଣ ତାଙ୍କର ସାଙ୍ଗ ଫାଙ୍ଗ ଥିଲେ। ସେମାନେ କ'ଣ କଲେ, ମୋ ଜେଜ କିନ୍ତୁ ବହୁତ ସୁନା କରିଥିଲେ ବୋଉ ଲାଗି ନେଇକିରି ଆସିବେ ବୋଲିକି। ଘରକୁ ତ ପଇସା ପତ୍ର ଦେବା କଥା ନାହିଁ, ଆମର ତ ଘର ଚଳିବାର କୌଣସି ଅସୁବିଧା ନଥିଲା। ଆଉ ଜେଜେ ଏକାଥରେ ଯେତେବେଳେ ଆସନ୍ତି, ନେଇକିରି ଆସନ୍ତି। ଆଉ ସେଥର କ'ଣ କରିଥିଲେ?
ଆଉ ସେ ମିଠା ଜିନିଷ କେମିତି ଶିଖିଲେ ସେଠି?
ସେଇଠି ବା ମିଠା କାରିଗର ଥିଲେ।
ମିଠା କାରିଗର ଥିଲେ ବା।
ସେଠି ସେ କ'ଣ ଚାକିରି କରିଥିଲେ, ମିଠା କାମ କରୁଥିଲେ। ନେଇକିରି। ମାନେ ସିଏ ବନେଇବେ ରସଗୋଲା ଆଉ ବୁନ୍ଦିଆ, ଟପକା। ଟପକା ତ ମୁଁ ଆଜି ପର୍ଯ୍ୟନ୍ତ କିଏ କରିନି କି ଖାଇନି। ମୁଁ ବହୁତ ଗୁଡ଼ିଏ ସୁନା ଜିନିଷ କରି ରଖିଥିଲେ। ଯେମିତି ଏମିତି ଶୁଣିଲେ, ଯେମିତି ସେ ସୁନା ଜିନିଷ କରି ପକେଇଲେ।
ନା, ମୁଁ ତମ କଥାଟାକୁ ଛାଡ଼ିଦେଲ, ଆମ ଜେଜେଙ୍କୁ ଆସି ପଚାରିଲେ।
ହଁ, ମୁଁ ଏଇଟା କହିସାରେ କହିବି ତାକୁ। ସେ ଆସୁଥିଲେ, କ'ଣ କଲେ, ଦି ଚାରି ଜଣ ସାଙ୍ଗ ହେଲେ ଆଉ ଗୋଟେ ନାଉରିଆକୁ କହିଲେ, ରାତିରେ ଆମେ ପଳେଇବୁ, ଟିକେ ଗଙ୍ଗା ନଦୀ ପାର କରିଦେବ। ସେ ସେଠୁ କହିଲେ ହଉ। କିନ୍ତୁ ସିଏ ଏମିତି କାମ କଲା ଯେ ସେ ଆଉ ଦି ଜଣଙ୍କୁ କହିଦେଲା। ଡାକୁ।
ସବୁ ନେଇଗଲେ।
ପୁରା ତ ନଈ ମଝିରେ ବସିଛନ୍ତି। ଯେତେବେଳେ ଜେଜେ ହେରିକା ନଈ କୂଳରେ ଯାଇ ପହଞ୍ଚିଲେ, ସେମାନେ ବି ଆସି ପହଞ୍ଚିଲେ। ଜେଜେ ହେରିକା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କୁଆଡ଼େ ଯିବ? ନା, ଆମେ ବି ସେପଟକୁ ଟିକେ ଯିବୁ। ବସିଲେ ସମସ୍ତେ ନଈରେ ନା ଡଙ୍ଗାରେ, ନଈ ମଝିରେ କିରି ଛୁରୀ ଦେଖେଇଲେ ଆଉ କ'ଣ ଅଛି ଦିଅ, ନହେଲେ ମାରିଦେବୁ।
ଏ ଭଗବାନ!
କିଛି ରଖିଲେନି।
ସବୁ ନେଇଗଲେ।
ସବୁ ନେଇଗଲେ। ମୋ ଜେଜେଙ୍କ ମୁଣ୍ଡ ଖରାପ ହେଇଗଲା ନା।
ଆରେ ବାପାରେ!
ବହୁତ କଷ୍ଟରେ ସେ ସାଙ୍ଗ ଘରେ ଆସିକି ପହଞ୍ଚିଲେ। ଆମ ଘରକୁ ଖବର ଆସିଲା।
ମାନେ ଜୀବନ ଭର ଖଟି ଖଟିକି ସୁନା ବନେଇଥିଲେ।
ହଁ।
ବନେଇଥିଲେ, ତାଙ୍କ ସବୁ ଯାକ ପଳେଇଲା।
ପଳେଇଲା। ସେଇଆକୁ ସେଠୁ ଆମ ଘରକୁ ଖବର ଆସିଲା ଯେ ଏଇଭଳିଆ କଥା ଆଉ ତାଙ୍କର ମୁଣ୍ଡ କାମ କରୁନି। ସେଠୁ ଆମ ସାନ ଜେଜେ ଗଲେ, ସେଠୁ ଆଉ କିଏ ଗଲେ, ସବୁ ଯାଇକି ନେଇକିରି ଆସିଲେ ଜେଜେଙ୍କୁ। ଜେଜେଙ୍କୁ ବହୁତ ଆରାମରେ ରଖିଲେ, କିନ୍ତୁ ସେ ମୋଟେ ସେ କଥା ଭୁଲି ପାରିଲେନି। ତାଙ୍କର ମୁଣ୍ଡ ଖରାପ ହେଇ ହେଇକା ଗଲା। ହଁ, ବହୁତ କଷ୍ଟରେ ଜେଜେ ଭଲ ହେଲେ। ସମସ୍ତେ ତାଙ୍କୁ ବୁଝେଇଲେ, ଦରକାର ନାହିଁ, ସେ ଜିନିଷ ଗଲା ଗଲା।
ଗଲା ତ ଗଲା, ଆଉ କ'ଣ କରାଯିବ? ହଁ।
ତୁମେ ଫେରିକି ଆସିଛ, ସେଇଟା ଆମକୁ ବଡ଼ କଥା।
ବୋଉଙ୍କ ଷ୍ଟୋରି ଗୁଡ଼ା ବଢିଆ ଲାଗେ ଶୁଣିବାକୁ।
ସେଠୁ ଏ ଶାନ୍ତିନାନୀ ବାହାଘରରେ ଜେଜ ପଚାରିଲେ, ଆସି ଜେଜେଙ୍କୁ ପଚାରିଲେ, ମୋ ଜେଜ ମୋ ଜେଜ ବାପାଙ୍କ ଜେଜେଙ୍କୁ ପଚାରିଲେ।
ମିଠା କାରିଗର କାହାକୁ ଡକିଛନ୍ତି?
ଆଚ୍ଛା, ସେତେବେଳେ ଜେଜେ ମାନଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା।
ସେଠୁ ଆସି ପଚାରିଲେ, କହିଲେ, ଆଉ ମିଠା ମିଠି କିଏ ତିଆରି କରିବ? ଆମ ଗରିଆକୁ କହିଛୁ। ଆଉ ନା, କେତେ ନେବ? ସେଠୁ କେତେ କହିଲେ ତାଙ୍କର, ଏତେ ଟଙ୍କା ନେବ, ଦରକାର ନାହିଁ। ସେ ବୁଢ଼ୀ କହିଲେ, ମୁଁ କରିବି ସେ ମିଠା। ଜେଜେ ସବୁ କଲେ। ରାତିରେ ଟଙ୍କା ବନେଇଥିଲେ, ତୁ ବିଶ୍ୱାସ କରିବୁନି, ଆଜି ପର୍ଯ୍ୟନ୍ତ ମୋ ପାଟିରେ ଅଛି, ଏଡ଼ିକି ଏଡ଼ିକିଟା ମାନେ ହେଇଥାଏ।
ଆଉ ସେଥିରୁ ରସ ବହୁଥାଏ।
ସେ କୋଉଠି ନା କୋଉଠି ତୁମ ଜିନିଷ ସେଥିପାଇଁ ଆସିଯାଇଛି। ତୁମକୁ ସେଥିପାଇଁ ମିଠା ବନେଇବା ବହୁତ ପସନ୍ଦ ତାଙ୍କୁ।
ରସ ଟୋପା ଟୋପା ହେଇକି ବହୁଥାଏ।
ହଁ। ବୋଉ ସେଥିପାଇଁ ଯେତେ ମିଠା ବନେଇଲେ କହିବେ ନା, ଇଏ ହେଲାନି, ଇଏ ହେଲାନି।
ମାନେ କ୍ଷୀରି ସାଙ୍ଗରେ ଟପକା ଦେବେ। ହୁଁ।
ଟପକାଟା ମୁଁ ସବୁବେଳେ ମନେ ପକାଏ।
ହଁ, ସେଇଥିପାଇଁ ସେ ଟପକା କେହି କରିପାରିବେନି। ଆଉ ରସଗୋଲା କି ବୁନ୍ଦିଆ ମିଠେଇ କି ଗଜା ତାଙ୍କ ସାଙ୍ଗରେ କେହି ସମାନ ହେଇପାରିବେନି। କରୁଛନ୍ତି, ସମସ୍ତେ କରୁଛନ୍ତି, କିନ୍ତୁ ତାଙ୍କୁ କେହି ଟକ୍କର ଦେଇପାରିବେନି।
ଜଣ ଜଣଙ୍କ ହାତ।
ହାତ।
ସମସ୍ତେ, ତୁ ଏବେ ବି ପଚାରିବୁ।
ତୁମ ଜେଜ ଯେମିତି ରୋଷେଇ କରୁଥିଲେ ତମେ କୁହ।
ଆମର ସମସ୍ତଙ୍କର କାହାର ନା କାହାର ରୋଷେଇ ବ୍ୟାକଗ୍ରାଉଣ୍ଡ ପୁରା ଅଛି।
ଜେଜ ତା ବିନିଙ୍କ ଜେଜ ବହୁତ ଭଲ ରୋଷେଇ କରେ, ତାଙ୍କ ତ ହୋଟେଲ ଥିଲା।
ସେ ଆମର ତ ହୋଟେଲ ଥିଲା।
ଜେଜେକୁ ଆସନ୍ତି ରାତିରେ ନବା ଲାଗି। ନେଇକିରି ଯିବେ ଜେଜେଙ୍କୁ। ଜେଜ ମିଠା ତିଆରି କରିବେ, 4ଟା ବେଳକୁ ଧର ଆସିବେ, ନେଇକି ଯିବେ। ରାତି 10ଟାରେ ଜେଜ ଆସିବେ, ତାଙ୍କୁ ସେ ଆଣିବେ ଛାଡ଼ିବା ଲାଗି। ଯେତେବେଳେ ତାଙ୍କୁ ଦେବେ, ସେ ମନା କରିବେ, କହିବେ, ମୁଁ କିଛି ନେବିନି। କିନ୍ତୁ ସେ ଲୋକ ନେଇକିରି ଆସିଥିବେ, ସବୁଥିରୁ ଆଣିଥିବେ ଗୋଟେ ବଡ଼ଟା ଚାଙ୍ଗୁଟେ ଚାଙ୍ଗୁଟେ। ଆମର ଖାଇବା ଲୋକ କି, ମୁଁ ତ ମିଠା ଖାଉନଥିଲି ମୋଟେ। ପିଲାବେଳେ ମୁଁ ମିଠା ଖାଏନି ମୋଟେ। ଏଇନା ମିଠା ଭାରି ଭଲ ଲାଗୁଛି ମୋତେ।
ଚାଲ କାଟିବା, 10 ମିନିଟ୍ ହେଇଗଲାଣି। ମୁଁ ଶୁଣିବି ତମଠାରୁ ଆହୁରି ଶୁଣିବି।
କୋଉ କଥା ଆରମ୍ଭ କଲା ମାନେ କୋଉ କୋଉ ପୁରୁଣା ଗପ ସବୁ କହିବେ କହିବେ, ମଜା ଲାଗେ। ସେଇଥିପାଇଁ ଛୁଆମାନେ ଆଉ ବୋଉଙ୍କ ପାଖରେ ନ ଶୋଇକି ଅଲଗା କୋଉଠି ଶୋଇବାକୁ ରାଜି ହଉନାହାନ୍ତି।
ମାନେ ଜାଣିନଥିଲି, ଜାଣିନି।
ମୁଁ ବୋଉ ପଚାରିକି ଆସିଛି ଏଥର, ହେଲା। ଆକୁ ଦେଖନ୍ତୁ, ଆକୁ ମୁଁ ଏବେ ବାହାର କରିନେଲି। ଆକୁ ମୁଁ ଚାପିଦେବି ହାତରେ, ଆକୁ ଦଳିବେନି ଜମା ବି, ହେଲା। ଏମିତି ଚାପିଦେବେ ହାତରେ।
ବୋଉ ବନେଇବା ଦେଖିଛନ୍ତି କେତେବେଳେ?
ଏଇ ଦେଖ।
ଦେଖିଛି ଲୋକଙ୍କର।
ଦେଖ, ଏତିକି ଏତିକି ମୋଟା ରହିବ, ହେଲା, ଏତିକି ମୋଟା ରହିବ। ଆକୁ ଏମିତି ଚାପିଦେବେ।
ମୁଁ କେବେ ବନେଇବା ବି ଦେଖିନି ଆର।
ବାହାଘରରେ ଦେଖିଛି।
ହେଲା, ଚାପିଦେବେ। ଆଉ ଗୋଟେ ଭଲ ଇଏରେ କ'ଣ କରିବେ ନା, ଆକୁ କଟା ହବ ଏମିତି ହେଲା।
କେମିତି କଣ?
ଆକୁ ବନେଇବା ଆଉଥରେ, ଆକୁ ବି ଇଏ ରଖିଦିଏ, ତାକୁ ଆଉଥରେ କରିବି। କିନ୍ତୁ ଆମକୁ ଗୋଟେ ସ୍କୋୟାରର ଦରକାର।
ଆଚ୍ଛା, ତମକୁ ସାଇଡ୍ କାଟିଦବାର।
ସୁନ୍ଦର ଦେଖାଯିବାର ଅଛି ନା।
ଓ, ଏଇଟାକୁ ଆଉଥରେ ପୁଣି ବନେଇବ?
ତାକୁ ଆଉଥରେ କରିବା।
ଆଡ଼ି ସାଇଡ୍ରେ ଏଇ ଗଜାଟା ବହୁତ ଭଲ ବନାନ୍ତି। ଅପିଙ୍କ ଘରୁ ଯୋଉ ଆସିଥିଲା ମତେ।
ତମେ ତ ମେଞ୍ଚେ ନେଇକି ଆସିଥିଲ।
ହଁ, ମୁଁ କ'ଣ ଏକାଟେ ଆଣିଥିଲି? ମୁଁ ବବି ନାନୀଙ୍କୁ, ରୁବି ନାନୀଙ୍କୁ, ନାନୀଙ୍କୁ, ସମସ୍ତଙ୍କୁ, ମାନେ କାହାକୁ ତ ଛାଡ଼ିନି।
ବହୁତ ଜିନିଷ ଦେଇଥିଲେ।
ହଁ, ସେଇ ଯୋଉ ଏଇ ସବୁ ମିଠା ମିଠି ଜିନିଷ ବଢ଼ିଆ ଆସିଥିଲା।
ହେଲା, ଠିକ ଅଛି, ସ୍କୋୟାର ହେଇଗଲା। ଆମେ କ'ଣ କରିବା ନା, ଆମେ ବେଶୀ ବଡ଼ କରିବାନି, ହେଲା। ଆକୁ ମୁଁ ଏଇ ସାଇଜ୍ କରିବି।
ଓକେ, ମାନେ ଛୋଟିଆ ଛୋଟିଆ ହୁଏ କି ନା ତା ସହିତ ବଡ଼ ବଡ଼ ହୁଏ?
ଠିକ ହବ।
ମୁଁ ତ ଅନୁମାନ ବି ପାଇପାରୁନି ଏଇଟା କ'ଣ କେମିତି। ବାବୁ, ଏଥିରେ ପ୍ରକୃତରେ ରେସିପିରେ ତ କିଛି ନାହିଁ, ବହୁତ ଇଜି ଜିନିଷଟା କହିବାକୁ ଗଲେ।
ନା, ଇଜି ନା, ତା ଚକଟାରେ ହଉଛି ମେନ୍।
ଇଏ ବୋଉ, ମୁଁ ସେଇ କଥା ମୂଳରୁ ହିଁ କହିଲି। ମୁଁ କହିଲି ଇଏ ବହୁତ ଇଜି ଆଉ ବହୁତ କଷ୍ଟ।
ବହୁତ କଷ୍ଟ।
ହେଲା, କ'ଣ କରିବା?
ହଁ, ଏବେ ହିଁ ଲେୟାର ଆସିଯାଇଛି ସେ ତା ଭିତରୁ।
ହେଲା।
ଏମିତି ହିଁ କାଟିଦବ ତାକୁ। ସେ ଦେଖନ୍ତୁ ଲେୟାରଟା।
ତାକୁ ଏମିତି ବି କରିବାର ଅଛି, ହେଲା।
ଓକେ, ଏମିତି କରିକି ସେଟ୍ ଟିକେ ହାତରେ ସେଟ୍ କରିବାର ଅଛି।
ଚାପିଦେଲେ ସେଟ୍ କରିବାର ଅଛି।
ଏ ଛୁରୀ ଗୁଡ଼ାକ ସବୁ ଭିନ୍ନ ଭିନ୍ନ ପ୍ରକାରର ହେଇଯାଇଛି ବୋଲି ଆମକୁ ଭଲ କାମରେ ଆସୁଛି। ନହେଲେ ଗୋଟେ
ଏଇଟା କେତେ ଲମ୍ବା ଛୁରୀଟା ଦେଖୁନ। ଏକା ସାଙ୍ଗରେ ହେଇଗଲା।
ମୁଁ ସେୟା କହିଲି, ରିକ୍ୱାରମେଣ୍ଟ ହିସାବରେ ସେଟ୍ ରଖିଦବ ବେଟର।
ଚାପିଦେବେ ଟିକେ ସାଇଡ଼ରୁ।
ମୋ ପୁଅ ତ ଗୋଟେ କାରିଗର।
ମୁଁ କହିଲି କୋଉଠି ନା କୋଉଠି ତାଙ୍କ ଜିନିଷ ସେ ରୋଷେଇ କଳା ଅଛି, ତାଙ୍କୁ ବେଶୀ ପସନ୍ଦ।
ଆଉ ଜେଜେ ଭଲ ରୋଷେଇ କରନ୍ତି, ରୋଷେଇ କରିବାକୁ ବି ଡାକନ୍ତି।
ମୁଁ କହୁଛି ରୋଷେଇଟା ମାନେ ଯେମିତି ତାଙ୍କର ଗୋଟେ ହବି, ଆଉ ମୁଁ ଆକ୍ସିଡେଣ୍ଟଲି ଶିଖି ଶିଖି ଆପଣମାନଙ୍କ ଠାରୁ ହେଇଗଲିଣି।
ଆଉ ଆକୁ ଛାଣିବାର ହେଉଛି ନେକ୍ସଟ ଟ୍ରିକ୍, ସବୁଠାରୁ ବଡ଼ ଟ୍ରିକ୍ ହେଉଛି ଆକୁ ଛାଣିବାର।
ଛାଣିବା।
କିନ୍ତୁ ସେମିତି ବି ଛାଣିବା ଟ୍ରିକ୍ ଗୋଟେ ବହୁତ ବଡ଼ ଟ୍ରିକ୍ ନୁହଁ। ଆକୁ ପୁରା ଥଣ୍ଡା ତେଲରେ ଛାଣିବ।
ଲୋ ଫ୍ଲେମ୍।
ଲୋ ଫ୍ଲେମ୍ରେ ଛାଣିବ, ଥଣ୍ଡା ତେଲରେ ଛାଣିବ, ଯେମିତି ଆଙ୍ଗୁଳି ବୁଡ଼େଇବ ଉଷୁମ ଲାଗିବ ଯେମିତି, ଆକୁ ଛାଡ଼ିଦବ।
ହଁ କି?
ହଁ।
ଟିକେ ମୋଟା ମୋଟା ହେଇଛି।
ଏ ଯୋଉ ରସ ଯେତିକି ରହିଯାଇଥିଲା।
ଏଇଟା ବଡ଼ ବଡ଼ କରୁଛି।
ତାକୁ ତିନିଟା କରିଦଉନୁ।
ନା, ଏଇଟା ଦୁଇଟା କରୁଛି, ଟିକେ ବଡ଼ ବଡ଼ କରୁଛି।
ଏଇଟା ବେଶୀ ବଡ଼ ହେଇଯିବ ପୁଣି।
ହଁ, ହଉ, ବଡ଼ ହଉ।
ଏଗୁଡ଼ା ଫୁଲିବି ଆହୁରି ନା?
ହଁ, ଇଏ ଫୁଲିବ। ଆକ୍ଚୁଆଲି ବେଶୀ ମୋଟା ଯେଉଁ ବାହାଘରିଆ ଫାଗରିଆ ହବ ନା, ଏତିକି ମୋଟା ହୁଏ। ହେଲା, ମୁଁ ଦୁଇ ପ୍ରକାର ଦେଖେଇ ଦେଉଛି, ସେଥିପାଇଁ ଟିକେ ଗୋଟେକୁ ମୋଟା କରିଦେଲି। ପୁରା ଉଷୁମ ତେଲ, ମାନେ ନଖ ଆଙ୍ଗୁଳି ଏମିତି ପୁରେଇବେ, ଯେମିତି ଆପଣଙ୍କୁ ଲାଗିବ ଉଷୁମ, ସେତିକି ବେଳେ ହିଁ ୟାକୁ ଛାଡ଼ିବେ। ସେଥିପାଇଁ ଆ ପାଇଁ ଟେନସନ୍ ନାହିଁ କି ଏତିକି ତେଲ ଗରମ ହେବାର ଅଛି, ସେତିକି ତେଲ ଗରମ ହେବାର ଅଛି।
ମାନେ ଲୋ ଫ୍ଲେମ୍ରେ ପକେଇ ଛାଡ଼ିଦବ?
ଛାଡ଼ିଦେବ ପୁରା, ସିଏ ତାର ନିଜେ ନିଜେ ଉପରକୁ ଆସିବ।
ତ ଯେତିକି ଜାଗା ହଉଛି ପକେଇ ଦେଇଥାଉ ନହେଲେ ଆଉ କଣ।
ତାପରେ ମୁଁ କ'ଣ କରିବି ନା, ଚିନି ଶିରାଟା ବନେଇଦେବି।
ଓ, ଏଇଟା ଶିରାରେ ପଡ଼ିବ। ମୁଁ ସେୟା ଭାବୁଛି ମିଠା ତ ଲାଗେ, ପୁଣି କୋଉଥିରେ କ'ଣ?
ଇଏ ପୁଣି ଶିରାରେ
ଗୁଡ଼ ତ ଆଡ୍ କଲନି କିଛି।
ନା, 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 ଶିରାରେ
ମୁଁ ଭାବୁଥିଲି ଏଥିରେ ଗୁଡ଼ ଆଡ୍ ହେଇକି ହୁଏ ବୋଲି, ଜାଣିଛ ନା?
ନା। ନା।
ମୁଣ୍ଡରେ ସେଇଟା ଥିଲା।
ଏ ଚିନି ଶିରାରେ ପଡ଼ିବ।
ଆଚ୍ଛା, ସବୁ ଗୁଡ଼ା ପକେଇ ପାରିବ କ'ଣ ନା ହବନି?
ଦେଖୁଛି, ଚେଷ୍ଟା କରୁଛି। ହଁ, ଆଉ ପକେଇବେନି କହୁଛ?
ଜାଗା ହବ କି ନାହିଁ ଏତେ ଗୁଡ଼ା?
ହଁ, ସେ ହବ। ସେ ଉପର ପଡୁନା, କ'ଣ ହେଇଗଲା?
ଏତେ ଗୁଡ଼ା ପଡ଼ିକି ରହିଲା ସେ।
ସେ ତାର ନିଜେ ନିଜେ ଉପରକୁ ଆସିବ। ମୁଁ ତାକୁ ହାତ ବି ମାରିବିନି।
ଦେଖନ୍ତୁ, ଫ୍ଲେମ୍ ମାନେ ଖାଲି ନାମକୁ ମାତ୍ର ଫ୍ଲେମ୍ ଦିଆହେଇଛି, ସେ ପଡ଼ିକି ରହିଲା। ଦେଖନ୍ତୁ ସେ କେମିତି ଜଷ୍ଟ ସ୍ଲୋରେ ଧୀରେ ଧୀରେ ହେଇକିରି ଆସୁଛି।
ଉପରକୁ ଆସିବା ଷ୍ଟାର୍ଟ ହେଲା ଗୋଟେ ଗୋଟେ କରିକିନି। ସବୁ ଏମିତି ଉପରକୁ ଆସିଯିବ ଗୋଟେ ଗୋଟେ କରିକିରି।
ଏବେ ଦେଖ।
ବୋଉ, ଦେଖିବ ଆସ କେମିତି ଲେୟାର ହେଇଛି।
ଦେଖିଲେ, ସାଇଡ୍ ଗୁଡ଼ା ତାର କେତେ ବଢ଼ିଆ ସେ ଆସିଗଲାଣି ଲେୟର। ତାକୁ ଚାପିଲେ ପୁଣି ପଶିଯିବ ଭିତରେ।
ଚାପିବିନି, ମୁଁ ତାକୁ ଗୋଲଟେଇବାକୁ ପଡ଼ିବ ନା। ଦେଖନ୍ତୁ କେମିତି ଆର ଲେୟାର ସବୁ ଏବେ ଫିଟି ସାରିଛି ଆଉ ଷ୍ଟିଲ୍ ମାନେ ଫ୍ରାଏ ହେଉଛି। ଆପଣଙ୍କର ପୁରା ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଆମେ କଣ୍ଟିନ୍ୟୁ କରିବା ଏମିତି ଫ୍ରାଏ କରିବା ପାଇଁ। ତ ଅଲମୋଷ୍ଟ ଆହୁରି 10 ମିନିଟ୍ ଖଣ୍ଡେ ଲାଗିବ, କିନ୍ତୁ ପ୍ରପର୍ ଲେୟାର ଦେଖନ୍ତୁ, ସବୁ ଲେୟାର ଖୋଲି ଯାଇଛି। ସେପଟେ ଆମର ଗଜା ଫ୍ରାଏ ହେଉଛି, ତ ଆମେ ଏଠି ଚିନି ଶିରା ବନେଇଦେବା। ଯେହେତୁ ଆମେ 2 କପ୍ ମଇଦାର ଗଜା ତିଆରି କରିଥିଲେ, ତ 2 କପ୍ ଚିନି ନେବା ଆଉ ସେଥିରେ 1 କପ୍ ପାଣି ଦେବା। ତ ଯେଉଁ କନସିଷ୍ଟେନ୍ସିର ଶିରା ବନିବ, ପୁରା ପରଫେକ୍ଟ ଶିରା ବନିବ। ତ ଏଠି ଦେଖନ୍ତୁ, ମାନେ ଗଜା ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ତାକୁ ଆମେ ପ୍ରପରଲି ଓଲଟେଇ ନେବା, ଯେମିତିକି ଚାରିପଟୁ ପ୍ରପରଲି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ହଁ, ଯେତେବେଳ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେତେବେଳ ପର୍ଯ୍ୟନ୍ତ ପୁରାପୁରି ମାନେ ଆମେ କମ୍ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଏପଟ ସେପଟ କରିକିରି ଗୋଲ୍ଡେନ୍ ବ୍ରାଉନ୍ କରିବା। ତ ଚିନି ଶିରାଟା ଆମର ଗୋଟେ ତାରବାଲା ଶିରା ବନିବାର ଅଛି। ଯେମିତି ଚିନି ମେଲ୍ଟ ହେଇଯିବ, ତାକୁ ଆଣିକିରି ହାତରେ ଚେକ୍ କରିବେ। ଦେଖନ୍ତୁ, ଏଠି ମୁଁ ଚେକ୍ କରୁଛି। ଯେମିତିକି ଗୋଟେ ତାରବାଲା ଶିରା ହେଲା ପର୍ଯ୍ୟନ୍ତ ତାକୁ ପ୍ରପରଲି ଆପଣ ମାନେ ଫୁଟେଇ ଚାଲିବେ। ଏଠି ମୁଁ ଗୋଟେ ଲେମ୍ବୁ ଦେଇଦେଉଛି, କାହିଁକି ନା ଆପଣଙ୍କର କ୍ରିଷ୍ଟାଲାଇଜେସନ୍ ହେବନି। ଯଦି ଲେମ୍ବୁ ନଦେବେ, ତାହେଲେ କ୍ରିଷ୍ଟାଲ ହେଇଯିବ। ଆଉ ଯଦି ଚାହିଁବେ, ଭିନେଗାର ବି ଦେଇପାରିବେ। ଏଠି ଅଲମୋଷ୍ଟ ଆମର ଗଜା ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଯେତେବେଳେ ଦେଖିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲାଣି, ତାକୁ ଟିକେ ଫ୍ଲେମ୍ ବଢ଼େଇ ଦେବେ ଆଉ ତାକୁ ଛାଣିକିରି ଗୋଟେ ଜାଗାକୁ ବାହାର କରିନେବେ। ସବୁତକ ଗଜା ବାହାରିଗଲା ପରେ ତାକୁ ମାନେ 2-3 ମିନିଟ୍ ଖଣ୍ଡେ ରଖିବା। ଉଷୁମ ଉଷୁମ ଗଜା ତକକୁ ଯେଉଁ ଶିରା ତିଆରି କରିଥିଲେ, ସେ ଶିରାରେ ପକାଇଦେବା। ଏକା ସାଙ୍ଗରେ ସବୁ ଗଜାକୁ ପକାଇବେନି, ଅଧା ଅଧା କରିକି ପକାଇବେ ଆଉ 10-10 ମିନିଟ୍ ପର୍ଯ୍ୟନ୍ତ ପକାଇକି ରଖିବେ। ହଁ, ଗଜା ପକାଇଲା ପରେ ତାକୁ ଦୁଇ ପଟ ଓଲଟେଇ ଦେବେ, ଯେମିତିକି ଗଜା ତକ ସବୁଯାକ ଶିରା ଭିତରକୁ ପିଇଯିବ ଆଉ ଆପଣଙ୍କର ଗଜାଟା ପୁରା ଜୁସି ହେବ ଆଉ ସଫ୍ଟ ହେବ। ହଁ, ଏକା ସାଙ୍ଗରେ ବିଲକୁଲ ବି ପକାଇବେନି। ତାକୁ ଦୁଇଥର କରିକି, ଯେତିକି ଗଜା ହେଇଛି ତାକୁ ଦୁଇଥର କରିକି ପକାଇବେ। 10 ମିନିଟ୍ ପରେ ଗଜା ତକକୁ ବାହାର କରିକିରି ଗୋଟେ ଥାଳି ହଉ କି ପ୍ଲେଟ୍ ହଉ, ତାକୁ ବାହାର କରିନେବେ ଆଉ ତାକୁ ଷ୍ଟେ କରିନେବେ। ହଁ, ଏ ଗଜା ଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆରାମସେ ରଖିକିରି ବି ୟୁଜ୍ କରିପାରିବେ।
ହେଇଗଲା ଆମର ଗଜା।
ଖାସ୍ତା ଗଜା।
ହେଲା, ଦେଖନ୍ତୁ କେତେ ସୁନ୍ଦର ଲେୟାର ଆସିଛି, ପୁରାପୁରି ପ୍ରପର ଲେୟାର।
କିନ୍ତୁ ଭାଙ୍ଗିବନି ବାବୁ।
ଆଉ ମୁଁ ନା ଭାଙ୍ଗିବିନି। ଆଉ ମୁଁ ଟିକେ ଖାଲି ପ୍ରେସ୍ କରିକି ଦେଖାଉଛି କେତେ ସୁନ୍ଦର ଶିରା ଯାଇଛି ଭିତରକୁ। ଦେଖନ୍ତୁ, ପୁରାପୁରି ମାନେ ଡ୍ରାଏ ହେଇଯାଇଛି। ତାକୁ ଆରାମସେ ଆପଣ ରଖିପାରିବେ, ଯେମିତିକି ବାହାଘର ମାନଙ୍କରେ ଆସେ। ବୋଉ, ହେଇଛି କି ନାହିଁ ପ୍ରପର?
ହେଇଛି, ପୁରା ହେଇଛି।
ହେଁ, ପୁରା ହାଲବାଇ ବନିଯାଇଛି ତ ମୁଁ।
ପରମ ପଦଂ ସଦା ପଶ୍ୟନ୍ତ ସୁରା ଶ୍ରୀ କୃଷ୍ଣାୟ ଗୋପୀଜନବଲ୍ଲଭ ନମୋ ଭଗବତେ ଜଗନ୍ନାଥ ବଳଭଦ୍ର। ସମ୍ଭବାମି ମୁରାରେ ମତେ ବାହାରେ।
ବୋଉ, ଦେଖ।
ଭୋଗ ସରିଲା, ଏବେ ପାଇଲେ।
ଭୋଗ ସରିଲା, ଖାଅ ଟିକେ, କେମିତି ହେଇଛି ଟିକେ କହିଲ। ତୁମେ ଟିକେ ଖାଇକିରି କହିଲେ ମତେ ଭଲ ଲାଗିବ।
ପୁରା ତ।
ହେଁ?
ପୁରା।
ପୁରା ବନେଇ ଦେଇଛି ନା?
ପୁରା ହାଲୁଆଇଙ୍କ ଭଳିଆ।
ହାଲୁଆଇ ଭଳିଆ ମାନେ।
ଏଇ ଦେଖନ୍ତୁ ରସ।
ତାକୁ ଭାଙ୍ଗିଦେଲେ ଆଉ ତୁମେ ଆଶ୍ଚର୍ଯ୍ୟ ହେଇଯିବ ଯେମିତି ହେଇଛି ସେ।
ଗୀତ ବି ବଢିଆ ହେଇଛି।